ପାର୍ଟ 1 ଭିଡ଼ିଓରେ ଆପଣମାନେ ଦେଖିଥିବେ, ଆମେମାନେ ଖ୍ରୀଷ୍ଟମାସ ୱିକେଣ୍ଡ ସ୍ପେଣ୍ଡ କରିବା ପାଇଁ ଗୋଟେ ଜାଗାକୁ ବାହାରି ଯାଇଥିଲୁ। ସେ ଜାଗାଟି ହେଲା ମହାବାଲେଶ୍ୱର। ମୁମ୍ବାଇଠୁ କିଛି ଦୂରରେ ଅଛି ମହାବାଲେଶ୍ୱର। ଆଉ ମହାବାଲେଶ୍ୱର ହେଉଛି ଷ୍ଟ୍ରବେରୀ ପାଇଁ ବହୁତ ଫେମସ୍। ଆପଣମାନେ ଆସିଲେ ନିଶ୍ଚୟ ଭିଜିଟ୍ କରିବେ। ଆମେମାନେ ମ୍ୟାପ୍ରୋ ଗାର୍ଡ଼େନରେ ଖାଇଥିଲୁ ବହୁତ କିଛି ଖାଇବା ଆଉ ବହୁତ ଟେଷ୍ଟି ଥିଲା। ରିସୋର୍ଟରେ ସନରାଇଜ୍ ଆଉ ସନସେଟ୍ର ଭ୍ୟୁ ବହୁତ ସୁନ୍ଦର ଥିଲା। ପିଲାବେଳ କଥା ମନେ ପଡ଼ିଯାଉଥିଲା। ପାଖରେ ଥିବା ଷ୍ଟ୍ରବେରୀ ଫାର୍ମକୁ ଆମେ ଛାଡ଼ି ନଥିଲୁ। ଷ୍ଟ୍ରବେରୀ ଫାର୍ମକୁ ଯାଇ ଷ୍ଟ୍ରବେରୀ ଗୁଡ଼ାକ ପ୍ଲକ୍ କରି ଦେଇକି ସବୁ ଫ୍ରେଶ୍ ଫ୍ରେଶ୍ ଖାଇଥିଲୁ। ପାପୁଲୁକୁ ଇଚ୍ଛା ଥିଲା ପେପା ପିଗ୍ ପରି ଷ୍ଟ୍ରବେରୀ ପ୍ଲକ୍ କରି ଖାଇବାର ଆଉ ସେ ବହୁତ ଖୁସି ହେଇଯାଇଥିଲା। ବାସ୍, ଏଇସବୁ କାମ ସାରିକି ଆମେ ଫେରିଥିଲୁ ଆମ ଘରକୁ ପୁଣି ଥରେ। ଆଉ ରିସୋର୍ଟର ଭ୍ୟୁ, ହିଲ୍ ଭ୍ୟୁ ବହୁତ ସୁନ୍ଦର ଥିଲା। ସବୁକୁ ବାଏ ବାଏ କରିକି ଘରକୁ ଫେରିବା ପାଇଁ ଇଚ୍ଛା ହେଉନଥିଲା, ହେଲେ କ'ଣ କରିବା, କର୍ମ ହିଁ ଜୀବନ ପଥ। ଯେମିତି କୁହନ୍ତି ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ସେଇଭଳିଆ ସେତେ ସୁନ୍ଦର ସୁନ୍ଦର ଦୃଶ୍ୟକୁ ଆମେମାନେ ମନଭୋଗ କରିକି ଘରକୁ ଫେରିଥିଲୁ। ଆଜି ପାଇଁ ଏତିକିରେ ରହୁଛି। ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି।